ନମସ୍କାର, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପ୍ରତିଥର ଭଳି ଏଥର ବି ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦେବତାଙ୍କ ପ୍ରସାଦରେ ତୁଳସୀ ପତ୍ର ପଡ଼େ କାହିଁକି? ଆଚ୍ଛା, ଆମେମାନେ ସମସ୍ତେ ଜାଣିଛେ ବା ଦେଖିଛେ, ଯେତେବେଳେ ବି ଆମେ ପ୍ରସାଦ କୌଣସି ମନ୍ଦିରରେ ଆମେ ଯାଇକି ଆଣିଥାଉ, ସେ ପ୍ରସାଦରେ ଦେଖିବେ ତୁଳସୀ ପତ୍ର ପଡ଼ିଥାଏ। ତ ଏ ତୁଳସୀ ପତ୍ର ଆକ୍ଚୁଆଲି ପଡ଼େ କାହିଁକି? ଆୟୁର୍ବେଦ ମତରେ ଆମେ ସମସ୍ତେ ଜାଣିଛେ ତୁଳସୀ ଏକ ଉତ୍ତମ ସୁଗନ୍ଧିତ ବିଶୋଧକ। ଏହାର ଉପସ୍ଥିତି ବହୁ ସଂକ୍ରାମକ ରୋଗ ଜୀବାଣୁକୁ ନାଶ କରେ। ବୁଝିପାରିଲେ? ତୁଳସୀ ପତ୍ରର ୟୁଜ୍ କଲେ ବା ତୁଳସୀ ପତ୍ର ୟୁଜ୍ କଲେ ଏହାର ଏତେ ଭଲ ଗୁଣ ଜାଣିଛନ୍ତି ଆପଣମାନେ, ମାନେ ବହୁତ ସଂକ୍ରାମକ ରୋଗ ଜୀବାଣୁକୁ ଏ ତୁଳସୀ ପତ୍ର ନାଶ କରିଦିଏ। ପ୍ରସାଦରେ ତୁଳସୀ ପତ୍ର ପକାଇଲେ କ୍ଷତିକାରକ ଜୀବାଣୁମାନେ ବି ମରିଯାଇଥାନ୍ତି ଏବଂ ପ୍ରସାଦ ମଧ୍ୟ ଶୁଦ୍ଧ ହୁଏ। ତେଣୁ ପ୍ରସାଦରେ ତୁଳସୀ ପତ୍ର ପକାଇବାର ବିଧି ରହିଛି, ସେଥିପାଇଁ ତୁଳସୀ ପତ୍ର ଦେବତାଙ୍କ ପ୍ରସାଦରେ ପଡ଼ିଥାଏ।
ଆଚ୍ଛା ବନ୍ଧୁମାନେ, ଆସନ୍ତୁ ଏବେ ଜାଣିବା।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବର୍ଷା ଜଳରେ ଘିମିରି ଛାଡ଼ନ୍ତି କାହିଁକି? ସମସ୍ତେ ଆମେମାନେ ଜାଣିଛୁ ଯେ ଯଦି ଆମେ ବର୍ଷା ଜଳରେ କିଛି ସମୟ ଭିଜିଥାଉ, ଯଦି ଆମର ଘିମିରି ହୋଇଥାଏ, ବିଶେଷ କରି ଖରାଦିନ ଆମର ଘିମିରି ହୋଇଥାଏ, ଏଇ ଖରାଦିନରେ ଆମର ଘିମିରି ହୋଇଥାନ୍ତି। ତ ଘିମିରି ହେଲେ ଆମେ କ'ଣ କରିଥାଉ ନା ବର୍ଷା ଜଳରେ ଭିଜନ୍ତି। ଆଚ୍ଛା, ଆଜି ଆମେ ଜାଣିବା କି ବର୍ଷା ଜଳରେ ଏମିତି କ'ଣ ଅଛି ଯେ ମାନେ ଏଟାକୁ ୟୁଜ୍ କଲେ ବା ବର୍ଷା ଜଳରେ ଭିଜିଲେ କାହିଁକି ଆମର ଘିମିରି ଛାଡ଼ିଯାଏ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଏଇଟା କେମିତି ସମ୍ଭବ ହୁଏ, ଚାଲନ୍ତୁ ଜାଣିବା। ପୃଥିବୀ ପୃଷ୍ଠରେ ଆପଣମାନେ ଜାଣିଥିବେ, ପୃଥିବୀ ପୃଷ୍ଠରେ ଜଳ ବାଷ୍ପୀଭୂତ ହେଲା ପରେ ଏଇଟା ଆକାଶକୁ ଉଠିଥାଏ। ଏହି ବାଷ୍ପୀଭୂତ ଜଳ ଶୀତଳ ହେଲେ ଘନୀଭୂତ ହୋଇ ମେଘ ବା ବର୍ଷା ଆକାରରେ ଏ ପୃଥିବୀ ପୃଷ୍ଠକୁ ଆସିଥାଏ। ସେତେବେଳେ କ'ଣ ହୁଏ ନା, ସେତେବେଳେ ଜଳୀୟ ବାଷ୍ପ ବାୟୁରେ ଥିବା ଅକ୍ସାଇଡ଼୍ ମାନଙ୍କ ସହ ମିଶି ନାଇଟ୍ରିକ୍, ସଲଫୁରିକ୍ ଓ କାର୍ବନିକ୍ ଭଳି କେତେକ ଅମ୍ଳ ସୃଷ୍ଟି କରେ। ଏହି ଅମ୍ଳ ଗୁଡ଼ିକ ବର୍ଷା ଜଳ ସହ ମିଶି ରହିଥାଏ। ତେଣୁ ବର୍ଷା ଜଳରେ ଆମେମାନେ ଯେତେବେଳେ ଭିଜିଥାଉ, ସେତେବେଳେ ଥିବା ଏ ଅମ୍ଳମାନଙ୍କ ପ୍ରଭାବରେ ଘିମିରି ଛାଡ଼ିଥାଏ। ତ ଆଶା କରେ ଆପଣଙ୍କର ଯେଉଁ ଡାଉଟ୍ ଥିଲା ବର୍ଷା ଜଳରେ ଘିମିରି କାହିଁକି ଛାଡ଼ନ୍ତି, ଆଜି ଆପଣଙ୍କର ନିଶ୍ଚିତ ସେ ଡାଉଟ୍ଟା କ୍ଲିଅର୍ ହେଇଯାଇଥିବ। ବନ୍ଧୁଗଣ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ, ଆପଣ ସେୟାର ମଧ୍ୟ କରିପାରିବେ, ଲାଇକ୍ ମଧ୍ୟ କରିପାରିବେ, ଆଉ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।